ନମସ୍କାର, ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଚିନ୍ମୟ। କେତେ ସ୍ୱପ୍ନ ଦେଖିଥିଲେ ପୁଅ ଝିଅ ସାଜିବେ ସାହାରା, ବୟସ ହୋଇଗଲେ ସେବା ଯତ୍ନ କରିବେ, ରାନ୍ଧି ବାଢ଼ି ଗଣ୍ଡେ ଖାଇବାକୁ ଦେବେ, ମଲାବେଳେ ନାତି ନାତୁଣୀ କାନ୍ଧରେ ବୋହି ନେବେ ମଶାଣି। ହେଲେ ସବୁକିଛି ରହିଗଲା ସ୍ୱପ୍ନରେ। ଏବେ ସ୍ୱପ୍ନ ଦେଖିବାକୁ ବଳ ନାହିଁ। ସେ ଆଖିରେ ଏବେ ଜକେଇ ଆସୁଛି ଲୁହ। ଭାଗ୍ୟକୁ ଆଦରି ବାବା ଧବଳେଶ୍ୱରଙ୍କ ରୋଷଶାଳା ବାରଣ୍ଡାରେ ପଡ଼ିଛନ୍ତି। ଆଖିରେ ଆଖିଏ ଲୁହ ବୋହିଯାଉଥିବା ଲୁହକୁ ଚମ ଧୁଡ଼ୁଧୁଡ଼ୁ ହାତରେ ନିଜେ ପୋଛୁଛନ୍ତି। ସେ ଆଉ କାହାକୁ ଅପେକ୍ଷା କରିନାହାନ୍ତି ଯେ କିଏ ଆସିବ ଆଉ ଲୁହ ପୋଛିଦେବ। ଛାତି ତଳର କୋହ ଆଖିରେ ଆଣିଦେଉଛି ଲୁହ। ଭଗବାନଙ୍କୁ ହାତ ଯୋଡ଼ି ମୁଣ୍ଡିଆ ମାରି ସେ ଶୁଭ ମନାସୁଛନ୍ତି ତାଙ୍କର କେହି ନିଜର ଲୋକଙ୍କ ପାଇଁ। ସତରେ ଶାନ୍ତିଙ୍କ ଜୀବନରେ ଖେଳିଯାଇଛି ଅଶାନ୍ତି। ହେଲେ ଶାନ୍ତିକୁ ବଳ ଦେବା ପାଇଁ ସାହା ସ୍ଥାନୀୟ ଅଞ୍ଚଳ ଥିବା ବାବା ଧବଳେଶ୍ୱର ପୀଠ।
ଏତେ ପରୀକ୍ଷା କରୁଛୁ ପ୍ରଭୁ ଧବଳେଶ୍ୱର, ଖାଇବାକୁ ଦବାନି, ଟଙ୍କା ପଇସା ପାଉନି, କିଛି ଦବାନି, ଆଉ କଣ ଦୁଃଖ ଜଣେଇବି।
ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅସ୍ତରଙ୍ଗ ପଞ୍ଚାୟତ ଅଧୀନସ୍ଥ କଲେଜ ଛକ ନିକଟରେ ଥିବା ଧବଳେଶ୍ୱର ପୀଠରେ ଜୀବନଯାପନ କରୁଛନ୍ତି ଅସହାୟ ବୃଦ୍ଧା ଶାନ୍ତି ବସ୍ତିଆ। ଜୀବନ ଶେଷ ସମୟରେ ଦିନକୁ ଦିଓଳି ଖାଇବାକୁ କଷ୍ଟକର ହୋଇପଡ଼ିଛି। ପୁଅ, ଝିଅ, ସ୍ୱାମୀ ଚାଲିଗଲା ପରେ ଏକୁଟିଆ ହୋଇପଡ଼ିଛନ୍ତି ଶାନ୍ତି ବସ୍ତିଆ।
ନା, ଶାନ୍ତି ଅଛି, ଲଢୁଛି ଆଉ ଏମିତି ତ କଷ୍ଟ। ଯାହା ଦେଖିଲ ସେଇଆ କହିଲ। ମୁଁ ବି କହିପାରିବିନି, ମୁଣ୍ଡ କ'ଣ ହଉଛି, ମୁଣ୍ଡ ବହୁତ ଜୋରେ ଭ୍ରମ।
ସରକାରୀ ସହାୟତା କହିଲେ ରାସନ ଚାଉଳ, କିନ୍ତୁ ରୋଷେଇ କରିବାକୁ ସାମର୍ଥ୍ୟ ନାହିଁ। ବାବା ଧବଳେଶ୍ୱର ନିକଟରେ ପଡ଼ି ରହିଛନ୍ତି ଶାନ୍ତି ବସ୍ତିଆ।
ପ୍ରମୋଦ ପଣ୍ଡା। ବୁଢ଼ୀ ତ ନିଆଶ୍ରୀ ଲୋକ, 7-8 ବର୍ଷ ହେଲା ପଡ଼ିକି ଏମିତି ଥିଲା, ମାଗି ଯାଚି ଆଣି କରିକି ଖାଉଥିଲା। ଏବେ ଦେହ ମୁଣ୍ଡ ହିଁ ପଡ଼ିଛି, ଆଉ କେହି ନାହାନ୍ତି ତା ପାଖରେ, ଆଶ୍ରା ବିଶ୍ରା କେହି ନାହାନ୍ତି। ଯିଏ ଏମିତି ତ ପଡ଼ିଛି ଦେଖୁଛ। ଆଉ ପିଲା ଛୁଆ କେହି ନାହାନ୍ତି, ନିଆଶ୍ରୟ। ସରକାର ତରଫରୁ ସେଇ ଚାଉଳ ଗଣ୍ଡା କ'ଣ ମିଳୁଛି, ଆଉ କିଛି ନାହିଁ।
ସେ ବୃଦ୍ଧ ହେଇଗଲେଣି, ତାଙ୍କର ଚାଲିବା ଶକ୍ତି ନାହିଁ, ଦେହ ମୁଣ୍ଡ ବି ଖରାପ ହେଉଛି, ଝାଡ଼ା ବାନ୍ତି ବି ହେଉଛି। ଆଉ ତାଙ୍କର ବି ପୁଅପତି କିଛି କେହି ନାହାନ୍ତି ଏବେ ତାଙ୍କୁ ସାହାଯ୍ୟ କରିବା ପାଇଁ। ଆଉ ସେ କୁଆଡ଼େ ଯାଇ ଖଟି ପାରୁନାହାନ୍ତି କି କିଛି କାମ କରିପାରୁନାହାନ୍ତି। ମନ୍ଦିରରେ ନନା କ'ଣ ଟିକେ ଟିକେ ପ୍ରସାଦ ଦିଅନ୍ତି, ଦିନେ ଖାଇଲେ ଦିନେ ଉପାସ। ଆଉ ତାଙ୍କ ଦେହ ମୁଣ୍ଡ ବହୁତ ସିରିୟସ୍ ହେଉଛି। ଆମେ ତାକୁ ମେଡ଼ିକାଲ ନେଇକରି ଏବେ 2 ଦିନ ତଳେ ତାଙ୍କ ମେଡ଼ିକାଲରୁ ଆଣିଥିଲୁ ସାଲାଇନ୍ ଦେଇକି। କିଛି ସାହାଯ୍ୟ କରନ୍ତେ, ଗରିବ ବିଚାରା ଟିକେ ଉପକୃତ ହୁଅନ୍ତେ। କେହି ତାଙ୍କର ନିରାଶ୍ରୟ ଲୋକ କେହି ତାଙ୍କର ନାହାନ୍ତି।
ଭାଗ୍ୟକୁ ଆଦରି ଅସହାୟ ଅବସ୍ଥାରେ ବାବା ଧବଳେଶ୍ୱରଙ୍କ ନିକଟରେ ପଡ଼ି ରହିଛନ୍ତି ଶାନ୍ତି ବସ୍ତିଆ। ବୟସ ହୋଇଯାଇଥିବାରୁ ରୋଷେଇ କରିପାରୁନାହାନ୍ତି ସେ। ଯାହା ସ୍ଥାନୀୟ ଲୋକେ ଦେଲେ ସେୟାକୁ ଖାଇ ଦିନ କାଟୁଛନ୍ତି, ଆଉ ନହେଲେ ନାହିଁ। ଶାନ୍ତି ବସ୍ତିଆଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ସ୍ଥାନରେ ଥଇଥାନ କରାଯିବାକୁ ସ୍ଥାନୀୟ ଅଧିବାସୀମାନେ ଦାବି କରିଛନ୍ତି।
ଶାନ୍ତି ବସ୍ତିଆ ଜଣେ ଅସହାୟ ମହିଳା, ତାଙ୍କର କେହି ନାହାନ୍ତି। ସେ ବହୁତ ଏଠି ତାଙ୍କ ଜ୍ୱର, ଏବେ ସେ ବହୁତ କଷ୍ଟ ପାଉଛନ୍ତି। ଆମେ ବାରମ୍ବାର ମଧ୍ୟ ପ୍ରଶାସନକୁ ଏ ବିଷୟରେ ଜଣାଇଛୁ। ପ୍ରଶାସନ କୌଣସି ପ୍ରକାର ସାହାଯ୍ୟ ଆମକୁ ସହଯୋଗ କରୁନାହିଁ ଏବଂ ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ଶାନ୍ତି ମାର ଥଇଥାନ ବ୍ୟବସ୍ଥା କରନ୍ତୁ।
ସେ ବାବଦରେ ମୁଁ ମଧ୍ୟ ଅବଗତ ଅଛି। ପ୍ରିଭିୟସଲି ମଧ୍ୟ ଯେତେବେଳେ ସେ ଆସିଥିଲେ ଆପ୍ଲିକେସନ୍ ନେଇକି, ତାଙ୍କୁ ମଧ୍ୟ ମୁଁ ସେୟା କହିଥିଲି ଯେ ଆମର ଯେହେତୁ ସୋସିଆଲ୍ ସିକ୍ୟୁରିଟି ସହିତ ଆମେ ଯୋଗାଯୋଗ କରୁଛୁ, ସେ ବାବଦରେ ଯଦି କିଛି ସୁବିଧା ହେଇପାରେ ତାଙ୍କ ଦ୍ୱାରା, ନିଶ୍ଚୟ ଆମେ କରିବୁ। ଆମ ଦ୍ୱାରା ଯାହା ହେଇପାରିବ ଆମେ କରିବୁ।
ମଣିଷଟି ଯେତେବେଳେ ବୃଦ୍ଧା ଅବସ୍ଥାକୁ ପଳେଇ ଆସେ, ତାର ଏକମାତ୍ର ସାହା ଭରସା ଥାଏ ତାର ପରିବାର ଏବଂ ପିଲା ଛୁଆ ସଂସାର। କିନ୍ତୁ ଆଜି ଏକ ଅସହାୟ ମହିଳା ଯେ ପୁରୀ ଜିଲ୍ଲା ଅସ୍ତରଙ୍ଗ ପଞ୍ଚାୟତର ବାଲିଆପାଟ ଧବଳେଶ୍ୱର ମନ୍ଦିରରେ ରହିଛନ୍ତି, ତାଙ୍କର ଏକମାତ୍ର ସାହା ଭରସା ହେଉଛନ୍ତି ବାବା ଧବଳେଶ୍ୱର। ନା ଅଛନ୍ତି ପିଲା ଛୁଆ, ନା ଅଛି ସଂସାର, ନା ଅଛନ୍ତି ସ୍ୱାମୀ। କେବଳ ଧବଳେଶ୍ୱରଙ୍କୁ ଭରସା କରି ତାଙ୍କର ଜୀବନ ଏଠି କଟୁଛି। ଓଳିଏ ଖାଇଲେ ଓଳିଏ ଉପାସ। ନା ଅଛି କଥା କହିବାର ଶକ୍ତି, ନା ଚାଲିବାର କ୍ଷମତା। ସ୍ଥାନୀୟ ପ୍ରଶାସନକୁ ଗ୍ରାମବାସୀ ବାରମ୍ବାର ଅଭିଯୋଗ କଲା ପରେ ବି ତାଙ୍କର ଥଇଥାନ, ତାଙ୍କର ସୁରକ୍ଷା ପାଇଁ ନିଆଯାଉନି କୌଣସି ପଦକ୍ଷେପ। ଏବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ନିଦ ଭାଙ୍ଗୁଛି ଏଠି ପ୍ରଶାସନର ଏ ବୃଦ୍ଧାଙ୍କୁ ସାହାଯ୍ୟ ପ୍ରଦାନ କରିବାରେ। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।